ବିଧାନସଭାରେ ଆଜି ପୁଣି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଚାରା ଦୁର୍ନୀତି ନେଇ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି।
Honorable Speaker, sir, with profound grief I rise to inform this august House about the sad demise of late Dola Govinda Pradhan.
ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୂର୍ବତନ ମନ୍ତ୍ରୀ Dolagobinda ପ୍ରଧାନଙ୍କ ପରଲୋକରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା।
Sir, in his demise, the state has lost a true freedom fighter, a person who fought for the downtrodden.
ଏହାପରେ ଚାରା ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଫଳରେ ବିଧାନସଭାକୁ 11:30 ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା।
Question number 212, Sri Sanjeev Kumar Sahu, absent. Question number 213, Sri Tara Prasad Bahinipati, not in the seat.
ବିଧାନସଭାରେ ଆଜି ପୁଣି ଚାଲିପାରିଲା ନାହିଁ ପ୍ରଶ୍ନକାଳ।
Question number 214, Sri Jogendra Behera, absent.
ଚାରା ଦୁର୍ନୀତି ନେଇ Congress ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି।
Question number 215, Sri Debashish Nayak, ମାନ୍ୟବର ଅବକାରୀ ମନ୍ତ୍ରୀ।
ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୂର୍ବତନ ମନ୍ତ୍ରୀ ଦୋଳଗୋବିନ୍ଦ ପ୍ରଧାନଙ୍କ ପରଲୋକରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଏହାପରେ ବିରୋଧୀମାନେ ହଟ୍ଟଗୋଳ କରିବା ଯୋଗୁଁ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଏ ଗୃହ କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଭବାନୀ ପ୍ରସାଦ Das ଅଛନ୍ତି।
Honorable Speaker.
ତେବେ ଭବାନୀ, କଣ ସବୁ ପ୍ରସଙ୍ଗ ରହିଥିଲା ଯାହାକୁ ନେଇ ବିରୋଧୀମାନେ ଆଜି ହଟ୍ଟଗୋଳ କରିଥିଲେ?
ଦେଖନ୍ତୁ ସେତିକି ଆମେ ଗୋଟେ ପ୍ରକାର କହିପାରିବା କି ଯୋଉ ଦାମ ରାଉତଙ୍କ ଝଡ ପୁଣି ଥରେ ଗୃହରେ ଦେଖିବାକୁ ମିଳିଛି, ଯାହା ଗତକାଲି ଗତ ବିଧାନସଭା ଯେତେବେଳେ ଚାଲିଥିଲା ଗତ 4 ଦିନ ତଳେ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ ଯୋଉ ପ୍ରଶ୍ନ ଉତ୍ତର କାର୍ଯ୍ୟକାଳ ଅଛି ତାକୁ ବିରୋଧୀମାନେ ହଙ୍ଗାମା କରିଥିଲେ ଏବଂ ତାକୁ ବାଚସ୍ପତିକି ବାଧ୍ୟ ହୋଇ ବନ୍ଦ କରିବାକୁ ପଡିଥିଲା। ଯୋଉ ଅଭିଯୋଗ କଥା କୁହାଯାଉଛି, ଚାରା ଦୁର୍ନୀତି କଥା କୁହନ୍ତୁ, ଓମଫେଡର ଜରି ଦୁର୍ନୀତି କଥା କୁହନ୍ତୁ ଏବଂ ସମବାୟ ବିଭାଗର ଯୋଉ ଦୁର୍ନୀତି କଥା କୁହାଯାଉଛି, ଯାହାକୁ ଯେତେବେଳେ ଶାସକ ଦଳରେ ଥିଲେ ଡକ୍ଟର ଦାମୋଦର ରାଉତ, ସେ ଯୋଉ ପ୍ରସଙ୍ଗ ଉଠାଇଥିଲେ ଏବଂ ଯାହାକୁ ବିରୋଧୀମାନେ ଗୃହରେ ଯାହାକୁ ନେଇକରି ହଙ୍ଗାମା କରିଥିଲେ, ତ ପୁଣି ଥରେ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେହେତୁ ଦୋଳଗୋବିନ୍ଦ ପ୍ରଧାନ ଯୋଉ ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମନ୍ତ୍ରୀ, ତାଙ୍କର ବିୟୋଗ ଘଟିଛି, ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ତାପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା କେବି ସିଂହ ମଧ୍ୟ ସେଇ ଶୋକ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ସେଥିପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏବଂ ତାର ତତ୍କ୍ଷଣାତ୍ ତାପରେ ଉଭୟ କଂଗ୍ରେସ ଏବଂ ବିଜେପିର ସଭ୍ୟମାନେ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ସିଧାସଳଖ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ଯୋଉ ଚାରା ଦୁର୍ନୀତି ହେଇଛି ତା ଦେହରେ ସିବିଆଇ ତଦନ୍ତର ଦାବି ସେମାନେ କରିଥିଲେ, ଯାହାକୁ ନେଇକରି ସେମାନେ ଗୃହ ମଧ୍ୟରେ ହୋହଲ୍ଲା ଏବଂ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ଏହା ଭିତରେ ଗୋଟେ ସବୁଠାରୁ ବଡ କଥା ହଉଛି କି ସୂର୍ଯ୍ୟ ପାତ୍ର ଯିଏ ମନ୍ତ୍ରୀ ରହିଛନ୍ତି, ଯାହାକୁ କି ଦାମ ରାଉତ ବିଭିନ୍ନ ସମୟରେ ମଧ୍ୟ ଟାର୍ଗେଟ କରିଥାନ୍ତି, ଆଜି ସୂର୍ଯ୍ୟ ପାତ୍ର ସିଧାସଳଖ ଦାମଙ୍କ ଉପରେ ବର୍ଷିଛନ୍ତି ଏବଂ ସିଧାସଳଖ ଦାମଙ୍କର ବିଷୟରେ କହିଛନ୍ତି କି ସେ ସରକାରୀ କଳର ଅପବ୍ୟବହାର କରି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା କେମିତି କମାଉଛନ୍ତି, ତାକୁ ନେଇକରି ସେ ଗୋଟେ ଅଭିଯୋଗ ଆଣିଛନ୍ତି ଏବଂ ସିଧା କହିଛନ୍ତି ଯାହାକି ଶିଳ୍ପ ବିଭାଗର ଏକ କାର୍ଯ୍ୟାଳୟ ରାଉରକେଲାରୁ ପାରାଦୀପ କି ସ୍ଥାନାନ୍ତରିତ କରୁଛନ୍ତି, ଯାହାକି ଦାମ ରାଉତଙ୍କର ତାଙ୍କ ଜ୍ୱାଇଁଙ୍କ ଘରେ କରାଯାଉଛି ଏବଂ ସେଥିପାଇଁ ମାସିକ 50,000 ଟଙ୍କା ସେ ନେଉଛନ୍ତି ଭଡା ବାବଦରେ। ଏବଂ ତା ସହିତ ଇଫକୋ ଯୋଉ ସାର କାରଖାନା ରହିଛି ପାରାଦୀପରେ, ତାକୁ କେମିତି ଜୋର ଜବରଦସ୍ତ ଧମକେଇକିରି ନିଜ ପୁଅର ଟ୍ରାନ୍ସପୋର୍ଟ କମ୍ପାନୀ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି, ତାକୁ ନେଇକିରି ସୂର୍ଯ୍ୟ ପାତ୍ର ଅଭିଯୋଗ କରିଛନ୍ତି। ଏବଂ ସୂର୍ଯ୍ୟ ପାତ୍ରଙ୍କର ଯାହା ଅଭିଯୋଗ ରହୁଛି କି ଯେତେବେଳେ ସେ ମନ୍ତ୍ରୀ ଥିଲେ, ସମବାୟ ବିଭାଗର ଯେତେବେଳେ ଦୁର୍ନୀତି ହେଇଥିଲା, ସେତେବେଳେ ଯଦି ସେ ମନ୍ତ୍ରୀ ଥିଲେ ବୋଲିକି ନିର୍ଦ୍ଦେଶ ଦେଇଥିଲେ, ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯଦି ତଦନ୍ତ କରାଗଲା ନାହିଁ ତେବେ ସେ ସେତେବେଳେ ମନ୍ତ୍ରୀ ପଦ କାହିଁକି ଛାଡ଼ିଲେ ନାହିଁ ଏବଂ ଏକଥା କାହିଁକି ପଦାକୁ ଆଣିଲେ ନାହିଁ? ଏବଂ ସିଧାସଳଖ ଆକ୍ଷେପ କରିଛନ୍ତି, ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ଦାମ ରାଉତଙ୍କୁ କି ଯେତେବେଳେ ମନ୍ତ୍ରିମଣ୍ଡଳ ଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ ଲାଗୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରୁଥିଲେ, କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳ ବିଦା ହେଲେ ସେ ମୁଖ୍ୟମନ୍ତ୍ରୀଙ୍କି ନାଁରେ ଅଭିଯୋଗ ଆଣୁଛନ୍ତି। ତେଣୁ ସିଧାସଳଖ ଆଜି ଯୋଉ ବିବାଦ ଦେଖାଯାଉଥିଲା ଦାମ ରାଉତ ଏବଂ ବିଷ୍ଣୁ ଦାସଙ୍କ ଭିତରେ, ବର୍ତ୍ତମାନ ତାହା ପରିବର୍ତ୍ତିତ ରୂପ ଧାରଣ କରୁଛି ଏବଂ ଦାମ ରାଉତ ଏବଂ ସୂର୍ଯ୍ୟ ପାତ୍ରଙ୍କ ମଧ୍ୟରେ ଗୋଟେ ନୂଆ ବିବାଦ ତିଆରି ହେଇଛି।
ତେବେ ଭବାନୀ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ସୂର୍ଯ୍ୟ ପାତ୍ର ମଧ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି, ଦାମଙ୍କ ଦୁର୍ନୀତି କରିଥିବା ନେଇ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ଆଣୁଛନ୍ତି, ସେ ପୂର୍ବରୁ କାହିଁକି ଏଭଳି ଅଭିଯୋଗ ସାମ୍ନାକୁ ଆଣିନଥିଲେ ବା ଏଭଳି ଦୁର୍ନୀତି ପ୍ରସଙ୍ଗ ସାମ୍ନାକୁ ଆଣିନଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି ଦାମ ରାଉତଙ୍କୁ, ତାପରେ ଏଭଳି ଅଭିଯୋଗ ଆଣୁଛନ୍ତି, ସେ ନେଇ କଣ ସେ ପ୍ରତିକ୍ରିୟା ରଖିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦାମ ରାଉତଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁନାହିଁ, ଏପର୍ଯ୍ୟନ୍ତ ସେ ବିଧାନସଭା ଆସିନାହାନ୍ତି। ଏବଂ ସବୁଠାରୁ ବଡ କଥା ହଉଛି କି ବିଧାନସଭାର ଯୋଉ D3 ସିଟ୍ରେ ଦାମ ରାଉତ ବସନ୍ତି, ଆଜି ତାକୁ F10 କୁ ଟ୍ରାନ୍ସଫର କରାଯାଇଛି। ବର୍ତ୍ତମାନ ଠାରୁ ତାଙ୍କର ଯୋଉ ବସିବା ଆସନ ମଧ୍ୟ ବଦଳା ଯାଇଛି, କିନ୍ତୁ ଦାମ ରାଉତ ଆଜି ବିଧାନସଭାକୁ ଆସିନାହାନ୍ତି, ତେଣୁ ଦାମ ରାଉତଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ସୂର୍ଯ୍ୟ ପାତ୍ରଙ୍କର ଯାହା ସିଧାସଳଖ ଅଭିଯୋଗ ରହିଛି, ଯେତେବେଳେ ଦାମ ରାଉତ ଯୋଉ ବିଭିନ୍ନ ସରକାରୀ ଦୁର୍ନୀତି କଥା କହିଥିଲେ, ସେତେବେଳେ ସୂର୍ଯ୍ୟ ପାତ୍ରଙ୍କର ପୁଅଙ୍କୁ ମଧ୍ୟ ସେ ଟାର୍ଗେଟ କରିଥିଲେ, ତାକୁ ନେଇକରି କୋଉଠି ନା କୋଉଠି ସୂର୍ଯ୍ୟ ପାତ୍ର ଆଜି ରିଆକ୍ଟିଭ ହେଇଛନ୍ତି ଏବଂ ସେଥିପାଇଁ ସିଧାସଳଖ ସିଏ ଚ୍ୟାଲେଞ୍ଜ କରିଛନ୍ତି କି ଯଦି ଦାମ ରାଉତ ଦୁର୍ନୀତି ବିଷୟରେ କହୁଛନ୍ତି, ଦାମ ରାଉତ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ତେବେ ତାଙ୍କର ଯିଏ ସମବୟସ୍କ ଅଛନ୍ତି, ଅର୍ଥାତ୍ ସୂର୍ଯ୍ୟ ପାତ୍ରଙ୍କ ନାଁରେ ଆଣନ୍ତୁ କିମ୍ବା ସମବୟସ୍କ ଯୋଉମାନେ ନେତା ମନ୍ତ୍ରୀ ଅଛନ୍ତି ସେମାନଙ୍କ ନାଁରେ ଆଣନ୍ତୁ, ଛୋଟ ଛୋଟ ପିଲାଙ୍କ ନାଁରେ କାହିଁକି ସେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କୁ ସିଧାସଳଖ ଜଣେ ଦୋମୁହାଁ ବ୍ୟକ୍ତି ବୋଲି କହିଛନ୍ତି ଏବଂ ରାଜ୍ୟର ଲୋକ ଜାଣୁଛନ୍ତି ଏ ବିଷୟରେ, ସେ ନିଶ୍ଚିନ୍ତ ଠିକଣା ଟାଇମରେ ଜବାବ ଦେବେ। ଏବଂ ଯୋଉ ଦୁଇଟି ମୁଖ୍ୟ ଅଭିଯୋଗ ଆଣିଛନ୍ତି, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ଇଫକୋ ଯୋଉ କମ୍ପାନୀ ରହିଛି, ସାର କାରଖାନା ରହିଛି, ତାର ସମସ୍ତ ଟ୍ରାନ୍ସପୋର୍ଟେସନ କାର୍ଯ୍ୟ ତାକୁ ସେଠାରେ ଜୋର ଜବରଦସ୍ତି କରି ନିଜ ପୁଅ କମ୍ପାନୀ ନାଁରେ ନେଇଛନ୍ତି ଏବଂ ସେଥିରୁ ସେ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି। ସରକାରୀ କଳର ଅପବ୍ୟବହାର କରାଯାଉଛି ଏବଂ ସରକାରୀ କାର୍ଯ୍ୟାଳୟକୁ ନେଇ ନିଜ ଘରେ, ନିଜ ସମ୍ପର୍କୀୟଙ୍କ ଘରେ, ଅର୍ଥାତ୍ ନିଜ ଜ୍ୱାଇଁଙ୍କ ଘରେ ରଖି ସେଥିପାଇଁ 50,000 ଟଙ୍କାର ଭଡା ନେଉଛନ୍ତି।
ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନ ଯୋଗେ। ଏବଂ ବିଧାନସଭାକୁ ଯେଉଁଭଳି ଭାବରେ ମୁଲତବୀ କରାଯାଇଛି, ବିରୋଧୀମାନେ ହଟ୍ଟଗୋଳ କରିଥିଲେ ଚାରା ଦୁର୍ନୀତି ପ୍ରସଙ୍ଗ ଆଣି, ଏବଂ ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି, ଯେତେବେଳେ ସୂର୍ଯ୍ୟ ପାତ୍ର ମଧ୍ୟ ଦାମ ରାଉତଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି।
Question number.